କଳା ଧନକୁ ଧଳା କରିବା ପାଇଁ କେନ୍ଦ୍ର ସରକାରଙ୍କର ଇଏ ଗୋଟେ ଯୋଜନା। ତମେ ତ ଘୋଷଣା କରିଦେଲ, ଯୋଉଥିରେ ମୁଁ ସହମତି ନୁହେଁ, 2000 ଟଙ୍କା ବନ୍ଦ ହେଇଗଲା ଏବଂ ଏତିକି ତାରିଖ ଭିତରେ ଯିଏ ସବୁ ତମର ଫେରସ୍ତ କରିବା କଥା କର, ନହେଲେ ଆଉ ଫେରସ୍ତ ନିଆଯିବ ନାହିଁ। ତାପରେ ପୁଣି କାହିଁକି କହିଲ ରିଜର୍ଭ ବ୍ୟାଙ୍କରେ ତମକୁ ଡିପୋଜିଟ୍ କରିବା ପାଇଁ ସମୟ ଦିଆଗଲା, 20,000 କରି ତମେ ଡିପୋଜିଟ୍ କରିପାରିବ। ରାସ୍ତା ଖୋଲିଦେଲ କଳା ଧନକୁ ଧଳା ଧନ କରିବା ପାଇଁ ଏବଂ ତାର ସୁଯୋଗ ନେଲେ, ଯାହା ଖବର ଆସୁଛି, କିଛି ରାଜନେତା ଏବଂ ଗୋଟିଏ ସୋସିଆଲ ମିଡିଆ, ସେ ତ ଖୋଲାଖୋଲି କହିଛନ୍ତି ପଶ୍ଚିମ ଓଡ଼ିଶାର ଜଣେ ରାଜନେତାଙ୍କର ଇଏ ପଇସା। ତାକୁ କାହିଁକି ଇଡି କାହିଁକି ତାକୁ ଅନୁସନ୍ଧାନ କରୁନି? କିନ୍ତୁ ସେ ଭଦ୍ରଲୋକ ମହୋଦୟ ବି ନା କହିବା ପାଇଁ କୁଣ୍ଠାବୋଧ କରୁଛନ୍ତି। ସେ କହୁଛନ୍ତି ମୋ ପାଖରେ ତଥ୍ୟ ଅଛି। ତମ ତଥ୍ୟ ପାଖରେ ଅଛି ତ ଖୋଲି ଦଉନ। ଏବଂ ନିଶ୍ଚିତ ଭାବରେ ମୋର ବି ସନ୍ଦେହ ହେଉଛି, ଏତେ ଦୁଃସାହସ କିଏ କରିବେ ନାହିଁ ଖୋଲାଖୋଲି ଭାବରେ କଳା ଟଙ୍କାକୁ ଧଳା କରିବା ପାଇଁ, ଯଦି ତାଙ୍କ ପଛରେ କିଛି ରାଜନୀତିକ ଶକ୍ତି ନଥାଏ, କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ। ଯାହାର ହଉ ଆଶୀର୍ବାଦରେ ସେମାନଙ୍କ ସତ୍ସାହସ ହେଇଛି, ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ ଦେଇଛନ୍ତି କଳାଧନକୁ ଧଳାଧନ କରିବା ପାଇଁ।